ନୂଆପଡା ବ୍ଲକ ଅନ୍ତର୍ଗତ ଚୁଲାଭଟା ଗ୍ରାମ ପଞ୍ଚାୟତର ଗଙ୍ଗାଦେଇଗଡ଼କୁ ୨୦୨୦ ମସିହାରେ ରାଜ୍ୟ ସରକାର ରାଜସ୍ୱ ଗ୍ରାମର ମାନ୍ୟତା ଦେଇ ପ୍ରାୟ ୬ ବର୍ଷ ପୂରଣ ହେବାକୁ ଯାଉଥିଲେ ସୁଦ୍ଧା ଜିଲ୍ଲା ରାଜସ୍ୱ ବିଭାଗ ଏଯାବତ ନିଜ ସ୍ତରରେ କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ବାଧ୍ୟ ହୋଇ ଗଙ୍ଗାଦେଇଗଡ଼ର ଶତାଧିକ ପୁରୁଷ ଓ ମହିଳା ନୂଆପଡା ଜିଲ୍ଲା କାର୍ଯ୍ୟାଳୟ ଘେରାଓ କରି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ରାଇତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଏକ ଲିଖିତ ଦାବି ପତ୍ର ପ୍ରଦାନ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ୨୦୧୧ ମସିହାରେ ରିଜର୍ଭ ଫୋରେଷ୍ଟ ଅଧିନସ୍ଥ ଗଙ୍ଗାଦେଇଗଡ଼ର ମହୁଲପଡ଼ା, ଖଲିଆପଡ଼ା, ସନ୍ତୋଷପଡ଼ା, ଭାଲୁପାନି, ବାଉଁଶଡୁଙ୍ଗରୀ, ବୁନ୍ଦେଲାବାହାରା ଆଦି ପଡ଼ାରେ ବସବାସ କରୁଥିବା ପ୍ରାୟ ୧୫୦୦ ବାସିନ୍ଦାମାନଙ୍କ କବ୍ଜାରେ ଥିବା ଘରବାରି ଓ ଚାଷ ଜମିକୁ ତତ୍କାଳୀନ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ଓ ସମାଜ ମଙ୍ଗଳ ଅଧିକାରୀଙ୍କ ମିଳିତ ସ୍ୱାକ୍ଷରରେ ବ୍ୟକ୍ତିଗତ ଅଧିକାରରେ ଥିବା ଜଙ୍ଗଲ ପାଇଁ ଶିରୋନାମା ପ୍ରଦାନ କରାଯାଇଥିଲା। ପ୍ରଦାନ କରାଯାଇଥିବା ଶିରୋନାମାଟି ବ୍ୟକ୍ତିଗତ କିମ୍ବା ସାମୂହିକ ସରକାରୀ ଉନ୍ନୟନ ଯୋଜନାରେ କିଛି କାମରେ ଆସୁନଥିବା ଫଳରେ ଆଦିବାସୀମାନେ ନାହିଁ ନଥିବା ସମସ୍ୟାରେ ଛନ୍ଦି ପଡୁଛନ୍ତି। ଅବିଳମ୍ବେ ଶିରୋନାମା ଅନୁସାରେ ରାଜସ୍ୱ ବିଭାଗ ପକ୍କା ଜମି ପଟ୍ଟା ପ୍ରଦାନ ଓ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟରେ ଜଳ ଜଙ୍ଗଲ ଜମି ଅଧିକାର ସଂଘ ନୂଆପଡା ଏକ ଲିଖିତ ନିବେଦନ ଜଣାଇଛନ୍ତି। ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ବେଲ୍ ବଟନରେ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, K3 TV news Odisha.